ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଚାଲନ୍ତୁ, ଆଜି ଘରେ ବନାଇବା ମାର୍କେଟରେ ମିଳୁଥିବା ପାଓଭାଜି ମସଲା। Now let's start. ଏଠି ମୁଁ ସବୁ ପ୍ରକାରର ଘରେ ଆଭେଲେବଲ୍ ଥିବା ପନିପରିବାକୁ କାଟି ନେଇଛି। ଏବେ ଗୋଟିଏ ପ୍ରେସର କୁକରରେ 1 table spoon butter, 2 table spoon cooking oil and half table spoon ଜିରାକୁ add କରିଦେବେ। ତାକୁ ଟିକେ ଭାଜି ସାରିଲା ପରେ ସେଥିରେ କାଟିଥିବା ସବୁ ପ୍ରକାରର ଭେଜିସ୍ ଗୁଡ଼ାକୁ ଆଡ଼୍ କରିନେବେ। ଆପଣ ଆପଣଙ୍କ ଘରେ ଯାହା ବି ପନିପରିବା ଆଭେଲେବୁଲ୍ ଅଛି, ତାକୁ ନେଇକି ଆପଣ ଆଡ଼୍ କରିପାରିବେ। ଏବେ ପନିପରିବାକୁ କିଛି ସମୟ ପାଇଁ ତେଲରେ ଭାଜି ନେବା। ଏବେ ତେଲରେ ପରିବା ଗୁଡ଼ିକ ଭାଜି ହେଇସାରିଲା ପରେ 1 ଟେବୁଲ୍ ସ୍ପୁନ୍ ହଳଦୀ powder, 1 table spoon chilli powder, half table spoon salt ଆଉ 1 ଟେବୁଲ୍ ସ୍ପୁନ୍ ପାଓଭାଜି ମସଲା ଆଡ଼୍ କରିନେବେ। ଏବେ ପରିବାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିସାରିଲା ପରେ ଗୋଟେ କପ୍ ୱାଟର୍ ସେଥିରେ ଆଡ଼୍ କରିନେବେ। ଏବେ କିଛି ସମୟ ପାଇଁ ପରିବାକୁ କଷି ହେବା ପାଇଁ ଛାଡ଼ିଦେବେ। ଏବେ ଆମ ପରିବା କଷି ହେଇସାରିଲାଣି। ଏବେ ପ୍ରେସର କୁକରର କଭରକୁ ବନ୍ଦ କରିକି 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। ଏବେ ଆଉ ଗୋଟିଏ କଡ଼େଇରେ 2 ଚାମଚ କୁକିଂ ଅଏଲ୍, 1 ଚାମଚ ବଟର୍ ଆଉ ହାଫ୍ ଚାମଚ ଜିରାକୁ ଆଡ଼୍ କରିନେବା। ଏବେ ତେଲରେ କିଛି ଚପ୍ ଅନିଅନ୍, ଚପ୍ କ୍ୟାପ୍ସିକମ୍ ଆଉ ଟମାଟୋକୁ ଆଡ଼୍ କରିନେବା। ଏଠି ଆମର ପିଆଜ, ଟମାଟୋ, କ୍ୟାପ୍ସିକମ୍ ଭଲ ଭାବରେ ଭାଜି ହୋଇଯାଇଛି। ଏଥିରେ ଏବେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିକି ଭଲସେ ଭାଜି ନେବା। ଏବେ ସେଥିରେ କିଛି ପାଣି ଦେଇ ତାକୁ ଭଲ ଭାବରେ କଷି ନେବା। ଏବେ ଆମେ ମସଲାରେ 1 ଟେବୁଲ୍ ସ୍ପୁନ୍ ହଳଦୀ powder, 1 table spoon chilli powder, half table spoon ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ରକୁ ଆଡ଼୍ କରିନେବା। ଏବେ ମସଲାକୁ ଭଲ ଭାବରେ କଷିଦେବା ଓ ସେଥିରେ ହାଫ୍ କପ୍ ଅଫ୍ ୱାଟରକୁ ଆଡ଼୍ କରିକି ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲାରେ ଅଧା ଚାମଚ ଲୁଣ ଆଉ ଗୋଟେ ଚାମଚ ପାଓଭାଜି ମସଲାକୁ ଆଡ଼୍ କରିକି ତାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏବେ ମସଲାକୁ ସେଥିରୁ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ କଷିବା। ଏବେ ମସଲାରେ ଆଉ କିଛି ପାଣି ଦେଇକି ତାକୁ କଭର୍ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। ଏବେ ପ୍ରେସର କୁକରକୁ କାଢ଼ିକି ଚେକ୍ କରିନେବା କି ଆମ ପରିବା ଗୁଡ଼ିକ ଭଲ ଭାବରେ ସିଝିଛି କି ନାହିଁ। ଏଠି ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ ମାସର ସାହାଯ୍ୟରେ ତାକୁ ଭଲ ଭାବରେ ଚକଟି ନେବା। ପନିପରିବା ଗୁଡ଼ିକୁ ସେତେବେଳେ ପର୍ଯ୍ୟନ୍ତ ଚକଟିବେ, ଯେମିତିକି ସେ ପୁରା ଭଲସେ ବ୍ଲେଣ୍ଡ ହେଇଯିବ। ଏବେ ଆମର ପରିବା ଗୁଡ଼ିକ ଭଲ ଭାବରେ ବ୍ଲେଣ୍ଡ ହେଇଯାଇଛି। ଏବେ ଆମେ ତିଆରି କରିଥିବା ମସଲାରେ ସେ ମିକ୍ସଚରକୁ ଆଡ଼୍ କରିନେବା। ଏବେ ମସଲାକୁ ପନିପରିବା ସହିତ ଭଲ ଭାବରେ କଷି ନେବା। ଯେତେ ପର୍ଯ୍ୟନ୍ତ ସେ ଭଲ ଭାବରେ କଷି ନ ହେଇଛି, ତାକୁ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ସେ ଏବେ ଫୁଟି ଆସିଲାଣି। ତ ଏବେ ପୁଣି ଆଉ ଥରେ ମାସର ସାହାଯ୍ୟରେ ମିକ୍ସଚରକୁ ଭଲ ଭାବରେ ଚକଟି ନେବା, ଯେମିତିକି ଭଲ ଭାବରେ ମିକ୍ସ ହେଇଯିବ ମସଲା ସହିତ। ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ପନିପରିବା ଗୁଡ଼ିକ ଭଲ ଭାବରେ ମସଲା ସହିତ ମିକ୍ସ ହେଇସାରିଲାଣି। ଏବେ ଆଉ ଥରେ ହାଫ୍ ଟେବୁଲ୍ ସ୍ପୁନ୍ ପାଓଭାଜି ମସଲାକୁ ଆଡ଼୍ କରିନେବା। ଏବେ ମସଲାରେ half table spoon butter, half table spoon ଲୁଣକୁ ଆଡ଼୍ କରିକି ତାକୁ ଭଲ ଭାବରେ କଭର୍ ଦେଇକି କଷିବା ପାଇଁ ଛାଡ଼ିଦେବା। ଏବେ ଏଠି ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ସେଥିରେ କିଛି ଧନିଆ ପତ୍ର କରିନେବା। ଏବେ ମସଲାରେ ଆମେ ହାଫ୍ ଲେମ୍ବୁକୁ କିଛି ରସ ଆଡ଼୍ କରିନେବା। ଏବେ ଆମର ମସଲା ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ୟାନ୍ରେ ପାଓକୁ ଭଲ ଭାବରେ ବଟର୍ ଦେଇକି ସେକି ନେବା। ଏବେ ଆମର ଗରମା ଗରମ ପାଓଭାଜି ମସଲା ରେଡ଼ି ହେଇଯାଇଛି।